କୁମାରକାନି ସ୍ଥିତ ଗୁଲ୍ମୀ ନାଲା ନିକଟରେ ନୂତନ ଭାରତ ପେଟ୍ରୋଲ ପମ୍ପ ଖୋଲିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଘଟିଆଣୀ ପଞ୍ଚାୟତ ଅଧୀନସ୍ଥ କୁମାରକାନି ଗ୍ରାମର ଗୁଲ୍ମୀ ନାଲା ନିକଟଠାରେ ଖୋଲିଲା ନୂତନ ଭାରତ ପେଟ୍ରୋଲିୟମର ପମ୍ପ। ଏହା ଜୟପାଟଣା ଗ୍ରାମ ରାକେଶ ଜୈନଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ସୋମବାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବାଘଟିଆଣୀ ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟ ମାଝୀ ଉପସ୍ଥିତ ରହି ଫିତା କାଟି ଉଦ୍ଘାଟିତ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକର ଗୁଣପୁର ଏବଂ ଥୁଆମୂଳ ରାମପୁର ସଦର ମହକୁମାଠାରେ ପେଟ୍ରୋଲ ପମ୍ପ ରହିଥିବା ବେଳେ କୁମ୍ଭାରକାନିଠାରେ ସ୍ଥାପନ ହୋଇଥିବା ପେଟ୍ରୋଲ ପମ୍ପ ଅଞ୍ଚଳର ଯାନବାହନ ପାଇଁ ଇନ୍ଧନର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ ବୋଲି ଅଞ୍ଚଳବାସୀ ବିଶ୍ୱାସ ରଖିଛନ୍ତି। ସ୍ଥାନୀୟ ବାଘଟିଆଣୀ ଗ୍ରାମ ପଞ୍ଚାୟତ ସମେତ ବଡ଼ଛତ୍ରଙ୍ଗ, ବିରିକୋଟ, ଡୁମେରପଦର, ତଳଚାପି, ଅଟ୍ରି, ଗୋପୀନାଥପୁର, ମାଳିକା ପଞ୍ଚାୟତ, ରାୟଗଡ଼ା କାଶୀପୁର ବ୍ଲକ ଅଞ୍ଚଳର ଲୋକେ ମଧ୍ୟ ସୁବିଧା ପାଇପାରିବେ। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧିମାନଙ୍କ ସହିତ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଉପସ୍ଥିତ ଥିଲେ। ଏହି ପମ୍ପରୁ ଜନତାଙ୍କୁ ଉଚିତ ମୂଲ୍ୟ ଏବଂ ସୁବିଧା ଯୋଗାଇ ଦେବା ପାଇଁ ଶ୍ରୀ ଜୈନ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।